ଏବେ ମାର୍କେଟରେ, ଆରେ ଟୋକା ଏବେ ମାର୍କେଟରେ।
ହାଇ ଗାଇଜ୍, ପୁଣି ସ୍ୱାଗତ କରୁଛି ମୋର ଏକ ନୂଆ ଭିଡ଼ିଓକୁ। ବହୁତ ଦିନ ହେଲା ଭିଡ଼ିଓ କହୁଥିଲି ଆଣିବା ପାଇଁ, ଆଣିପାରୁନଥିଲି। କ୍ୟୁଏନ୍ ଭିଡ଼ିଓ ବହୁତ ଟିକେ ଲେଟ୍ ହେଇଗଲା, ଟିକେ ଆଡ଼ଜଷ୍ଟ କରିଦେବ, କ୍ଷମା ଚାହୁଁଛି। ତ ବହୁତ ପିଲା କୋଶ୍ଚିନ୍ ପଚାରୁଥିଲେ ଇନଷ୍ଟାଗ୍ରାମରେ, ସମସ୍ତଙ୍କୁ ତ ରିପ୍ଲାଏ ଦେବା ସମ୍ଭବ ନୁହେଁ। ଏତେ ପିଲାଙ୍କୁ କେମିତି ରିପ୍ଲାଏ ଦେବୁ? ମିନିମମ୍ 400 500 ତ, ଆମେ ତ ଛୋଟ, ଯାହା ବି ହେଲେ 400 500 ଆସି ତ ଦେବା ସମ୍ଭବ। ତ ସେଥିପାଇଁ ଗୋଟେ ଭିଡ଼ିଓ କରିଛି, କିଛିଟା କୋଶ୍ଚିନ୍ ପିକଅପ୍ କରିଛି, ଯେତିକି କହିପାରିବି। ତ ଚାଲ ଯିବା ଭିଡ଼ିଓ ଦେଖିକି କେତେ କ'ଣ ହେଉଛି। ବହୁତ ଟିକେ ଅଖାଡ଼ୁଆ ଦୁଇ ତିନିଟା ଖଣ୍ଡେ ଆଇଛି। ମୋ ପିଲାଗୁରା ଭଲ ପିଲା ଏତେ ସବୁ ଯିଏ ଭଲ କରିଛନ୍ତି, ବେକାରିଆ କୋଶ୍ଚିନ୍ ପଚାରିବାର ନାହିଁ। ତ ଚାଲ ଡେରି ନ କରି ସମସ୍ତେ କୋଶ୍ଚିନ୍ ଆନ୍ସର୍ ଦେବି। ତ ଚାଲ ଯିବା ଦେଖିବା ଆନ୍ସର୍ କ'ଣ ଅଛି, ଫାଷ୍ଟ ଦେଇପାରୁଛି କି ନାହିଁ, କୋଶ୍ଚିନ୍ କ'ଣ ଅଛି ଚାଲ ଦେଖିବା ଫାଷ୍ଟ। ତ ରହିଲି, ତ ଚାଲ ଯିବା ଆଗେ କୋଶ୍ଚିନ୍ ଦେଖିବା କ'ଣ ଅଛି। ତ ଚାଲ ପ୍ରଥମ କୋଶ୍ଚିନ୍ ଦେଖିବା କ'ଣ ଆସିଛି। ପ୍ରଥମ କୋଶ୍ଚିନ୍ ହେଉଛି ମାନେ ଆମ ଚିହ୍ନା ପିଲା ବା ସାଙ୍ଗ ପିଲା ଭାଇଟାର, ଏସ୍ ଆର୍ କାହ୍ନା ଭାଇ, ତମେ ଆମ ସାଙ୍ଗ ହଉନା? ଆମେ ସାଙ୍ଗ ହଉନୁ ନା ଭାଇ, ତମେ ଏଠି ରହୁନା ବୋଲି ଦେଖା ସାକ୍ଷାତ ହଉନୁ ନା, ସେମିତି କିଛି ନାହିଁ। ସାଙ୍ଗ ଫାଙ୍ଗ ଚାଲିଛି, ଠିକଠାକ ଅଛି। ତମେ ରହୁନା, ଆମେ ସେ ନେଇ ସାଙ୍ଗ ଦୋସ୍ତି ଦେଖେଇ ପାରୁନୁ, ତ ଚଳିବ, ଯୋଉଠି ରହିଲେ ବି ସାଙ୍ଗ ସାଙ୍ଗ। ତ ସେକେଣ୍ଡ କୋଶ୍ଚିନ୍ ଅଛି, କୋଶ୍ଚିନ୍ ହେଲା ଗାୟତ୍ରୀ ପତ୍ରୀ, ତମ ଅଟୋଗ୍ରାଫଟା ଦବ ମତେ? ମୋ ଅଟୋଗ୍ରାଫଟା? ହଁ, ଛକ ଆଡ଼େ କେତେ ଅଟୋ ଫଟୋ ଚାଲୁଛି, ଆଇଲେ କେତେବେଳେ ଗୋଟେ ପାରା ବସେଇ ଗ୍ରାଫ କରିଦେବା, ପାରାଗ୍ରାଫ ହେଇଦେବା ଆଉ। ହଁ, ତାପରେ କୋଶ୍ଚିନ୍ ହେଲା ସିଏମ୍ ଚିନ୍ମୟ ନାୟକ, ଗଣେଶ ପୂଜା 2000 ଟଙ୍କା ଚାନ୍ଦା ଦେଇଦେବୁ ତତେ। ମାନେ କ'ଣ ଗାଁରେ କି ଘରେ କହିବାକୁ ଆସି ଟାଇମ୍ ମିଳିଲାନି କି ଫୋନ୍ କରିକିରି ତୁ ଡାଇରେକ୍ଟ ପଚାରୁଛୁ କୋଶ୍ଚିନ୍, ଚାନ୍ଦାଟା 2000 ଦେଇଦେବ? କାହିଁ କହିଲେ କ'ଣ ତୁ ଦେଇଦେବୁ? ତୁ ଦେଇଦେବୁନୁ, ମୋତେ କାହିଁ ଆଉ ପଚାରୁଛୁ? ପ୍ରିୟଲକ୍ଷ୍ମୀ 541, ଇଏ ଆସିଲେ ଜଣେ ଭଉଣୀ ଆମର, ମୁଁ ପଚାରି ପାରିବିନି। ତାହେଲେ ତମେ ବି କଷ୍ଟ କରନା, ଟାଇପିଂ କରନା, ଡାଟା ବି ପାଇଯିବ, ଇନଷ୍ଟାଗ୍ରାମ ଭାରି ଡାଟା ଟାଣୁଛି। ତାପର କୋଶ୍ଚିନ୍ ଜଣେ ଭଉଣୀଙ୍କର, ସୁନିତା 1234, ଭାଇ ତମର ନାଇସ୍ ଭିଡ଼ିଓ, ହେଲେ ଭାଇ ତମକୁ କିଏ ଧୋକା ଦେଇଛି? ହେଲେ ସିଏ କ'ଣ ପାଇଁ ଧୋକା ଦେଲା? ଭାଇ ତମର ନାଇସ୍ ଭିଡ଼ିଓ, ହେଲେ ତମକୁ ଧୋକା ଦେଇଛି, ତମକୁ କିଏ ଧୋକା ଦେଇଛି ଆଉ ଧୋକା କ'ଣ ପାଇଁ ଦେଲା? ଆଚ୍ଛା, ତାହେଲେ ପ୍ରଥମ କଥା ହେଲା, ଗୋଟେ କଥା ହେଲା, ପ୍ରଥମ ମୁଁ ଲଭ୍ ହିଁ କରିନି। ମୋ କନସେପ୍ଟ ସ୍ୟାଡ୍ ଥିଲା। ମାନେ ଯେତେବେଳେ ମୁଁ ଫାଷ୍ଟ ଫାଷ୍ଟ ଷ୍ଟୋନ୍ ବଏଜ୍ କରୁଥିଲି, ମୋତେ ସ୍ୟାଡ୍ ସଙ୍ଗ ହିଁ ଶୁଣିବାକୁ ଭଲ ଲାଗେ। ମୋତେ ସ୍ୟାଡ୍ ସଙ୍ଗ ଆଉ ଭଜନ ଟିକେ ଭଲ ଲାଗେ। କିନ୍ତୁ ଏବେ ଯେଉଁ ଟ୍ରାଡିସନାଲ୍ ଦୁନିଆ ହେଇଗଲାଣି, ଛାଡ଼, ମାନେ କହିବାର ନାହିଁ କିଛି। ଇଏ କହିଲେ ବି ପିଲା ଆଜିକାଲି ଭଜନ କହିଲେ ବି ସାଙ୍ଗସାଥି ବି ଖେସଉଛନ୍ତି, ବୁଝିପାରୁଛ? ସେଟା ତ ମାନେ ଇଏ ନୁହଁ। ଆଉ ପ୍ରଥମ କଥା ଯେଉଁ କହିଲେ ଧୋକା ଖାଇଛି, ମୁଁ ଲଭ୍ ହିଁ କରିନି, ଧୋକା ଖାଇବା ଦୂରର କଥା। ମୋତେ କନସେପ୍ଟଟା ଭଲ ଲାଗେ ସ୍ୟାଡ୍ର, ଆଉ ମୁଁ ସେ ଫାଷ୍ଟ ସେଇଗୁଡ଼ା ହିଁ ସ୍ୟାଡ୍ କଣ୍ଟେଣ୍ଟ କରି କରିକି ଆସୁଛି। ମୋର ପ୍ରଥମ ସ୍ୟାଡ୍ କଣ୍ଟେଣ୍ଟ ହିଁ ଭାଇରାଲ ହେଇଥିଲା। ସେ ଡାଇଲଗ୍ ବି ମନେ ଥିଲା, ମନେ ନାହିଁ। ସେଇ ସ୍ୟାଡ୍ରେ ଚାଲିଛି ବୋଲି ମୁଁ ଆଗକୁ ଆଗକୁ ଯାଇପାରୁଛି ଆଉ ତମମାନେ ଭଲ ପାଇବା ପାଇଁ ସମସ୍ତଙ୍କର କରିପାରୁଛି। ସିଚୁଏସନ୍ ମୁଁ ମୋ ସାଙ୍ଗ ହରିଆଙ୍କର ଦେଖିବି, ମୁଁ ତାଙ୍କ ଭିତରୁ ବାହାର କରେ କିଛିଟା ଆଡ଼ୁଆଣି ସାଡ଼ୁଆଣି ଟିକେ ଜଏନ୍ କରେ, ସେଇଟା ହେଲା କଥା। ଆଉ ସେମିତି ମୁଁ ଧୋକା ଫୋକା କେବେ ଖାଇନି। ଖାଇଥିଲେ ତ ଏଠିକି ମାନେ ଜାଗାକୁ ହିଁ ପଶି ପାରିନଥାନ୍ତି, ତମ ସହିତ ବି ଚିହ୍ନା ବି ହେଇପାରିନଥାନ୍ତା, କିଛି ବି ହେଇପାରିନଥାନ୍ତା। ଧୋକା ଖାଇଲେ ତ ମଣିଷ ଡିପ୍ରେସନକୁ ପଳାଏ, ସିଏ କେମିତି ଏତେ କଥା ବି କହିପାରିବ, ବୁଝିପାରୁଛ? ତ ସେମିତି କିଛି ନାହିଁ ଧୋକା ଫୋକା। ତା ଅନଟ୍ୟାଲେଣ୍ଟେଡ଼ ବୟ ରାଜୁ, ଭାଇ ମୋ ଘର କେଡିପି। ଆଚ୍ଛା ଭାଇ। ତାପରେ ଅନଟ୍ୟାଲେଣ୍ଟେଡ଼ ବୟ ସେଇ ପିଲା ପଚାରୁଛି, ଭାଇ ବିଗ୍ ଫ୍ୟାନ୍। Thank you ଭାଇ। 5 ଷ୍ଟାର କୁଇନ୍ 02, ଭାଇ ଆମ ଡ୍ରିମ୍ ଆପଣଙ୍କୁ ଲାଇକ୍ ଆଉ କମେଣ୍ଟ ୱିଥ୍ ଫଲୋ ବ୍ୟାକ୍ ଆପଣ ଦେବେ ତ? ଆଚ୍ଛା, ଏଇ ଯେଉଁ 5 ଷ୍ଟାର କୁଇନ୍ 02 କହିଥିଲେ, ମୁଁ ଆଙ୍କୁ ଆଜି ଫଲୋ ବ୍ୟାକ୍ ବି ଦେଇ, ଫଲୋ ବ୍ୟାକ୍ ଦେଇନି ଆଙ୍କୁ, ବୋଧେ ଲାଇକ୍ କରିଛି ଆଙ୍କୁ ନା ତିନି ଚାରି ଜଣ କହିଥିଲେ, ମୋର ବି ଠିକ୍ସେ ମନେ ନାହିଁ। ଯଦି ନ ଦେଇଥିବି ପଛରେ ଯାଇ ଦେଖି ଦେଇଦେବି। କ୍ୟୁଟି ଫଲୋ ଆସୁ, ତମ ଘରଟା କେଉଁଠି ପ୍ଲିଜ୍ କୁହ। ମୋ ଘର କେନ୍ଦ୍ରାପଡ଼ା, ତୁଳସୀ କ୍ଷେତ୍ର, ପୁରା ମନ୍ଦିରର ପଛପଟେ, ବଲଦେବଜୀ ମନ୍ଦିର ପଛପଟେ। ତ କ୍ୟୁଟି ଫଲୋଅର ଆସୁ, ସୋ ବ୍ୟୁଟିଫୁଲ୍ ଭିଡ଼ିଓ ତମର, I like you. Thank you ଭଉଣୀ। ତାପରେ କୋଶ୍ଚିନ୍ ଅଛି ଗୋଟେ ଭଉଣୀଙ୍କର, ମାହି କୁଇନ୍ 719, କେମିତି ଅଛ ଭାଇ? ବହୁତ ଭଲ ଅଛି। ସ୍ୟାଡ୍ ସୁନୀଲ 03, ଆଉ ଆପଣ ବି ଭଲ ଭିଡ଼ିଓ କରୁଛନ୍ତି। Thank you ଭାଇ, thank you Sunil ଭାଇ। ତାପରେ ସେଇ ପିଲା ବି ପଚାରୁଛନ୍ତି, ଭାଇ ତମର କେତେଟା ମାଣ୍ଡୁ ଅଛି ପ୍ଲିଜ୍ କୁହ। ଭାଇରେ, ପ୍ରଥମ ତ କହିଲି ଲଭ୍ କରିନି, ଏମିତି ମାଣ୍ଡୁ ବି କେହି ନାହାନ୍ତି ମୋର। ମାନେ ସେମିତି କେବେ ମନୋଭାବ ଆସିନି, ଯଦି ମନରେ ଉତ୍କଣ୍ଠା ଭରିଲା ତାହେଲେ ଅବଶ୍ୟ ଜାଣିବ ହେଲା ବୋଲି। ତାପରେ ଅଙ୍କିତା ଦାସ 9919, ମାଣ୍ଡୁ ତମେ ପୁରା ଜଳୁଛ। ମୁଁ ତ ଏ ପିଲାଙ୍କୁ କିଛି ଜାଣିପାରୁନି। ହଉ, ଜଳୁଛ ଯଦି ମୁଁ ତ କହିପାରିବିନି କିଛି। ଜଳୁଛ, ମୁଁ ପିଲା ଜାଣିପାରୁନି, କିଛି ରିପ୍ଲାଏ ଦେଇପାରୁନି। ବୋଧେ ଚିହ୍ନା ପିଲା ହେଇଥିବ, କାରଣ ଯେହେତୁ ମାଣ୍ଡୁ ଡାକିଲା। ତାପର କୋଶ୍ଚିନ୍ ଗୋଟେ ଭାଇଙ୍କର, ଇନଷ୍ଟା ହିରୋ 1234, ଭାଇ, ତମେ ବହୁତ କ୍ୟୁଟ୍, ତମ ଭିଡ଼ିଓ ପୁରା ଝକାସ, I love you bro. ପ୍ରଥମତଃ ଲଭ୍ you two bro. ଭାଇ, ତମେ ବହୁତ କ୍ୟୁଟ୍, ଏଇଟା ମିଛ ବୋଧେ ଭାଇ କହିଲ। ଏଇଟା କ୍ୟୁଟ୍ କେହି ନୁହଁ, ପିଲା ଶୁଣିକିରି ପଳେଇଲେଣି, ଏଠି ଅଛନ୍ତି। କ୍ୟୁଟ୍ ଏଇଟା ଯୋଉଟା ବୋଧେ ଭାଇ ମିଛ କହିଲ ହେଲା। ତ ଆଉ ଗୋଟେ କ'ଣ କହିଛନ୍ତି? ତମ ଭିଡ଼ିଓ ପୁରା ଝକାସ। Thank you ଭାଇ। ଝକାସ ନୁହଁ, ଫିଲ୍ଟର ପଡ଼ୁଛି ବୋଲି ଝକାସ ହେଇଯାଇଛି, ବୁଝିପାରୁଛ ତ? ଚାଲ, ତାପରେ ଦେଖିବା। It's ମି ପ୍ରୀତି, ଭାଇ, ତମେ ବହୁତ ସୁନ୍ଦର ରିଲ୍ସ କରୁଛ। Thank you. It's ମି ଚିକୁନ, ଆକ୍ସେପ୍ଟ କରିବ କି? ଭାଇ, କ'ଣ ଆକ୍ସେପ୍ଟ କରିବି? କୋଶ୍ଚିନ୍ଟା ପୂର୍ବରୁ କହିଥିଲେ ହେଇଥାନ୍ତା। କହିବ, ଦେଖି ଭିଡ଼ିଓ ଦେଖି କହିବ କ'ଣ ଆକ୍ସେପ୍ଟ କରିବି। ତାପରେ ଅଛି ଜଣଙ୍କର ପ୍ରତ୍ୟାଶା 320, ଭାଇ, ତମ କ୍ରସ୍ର ନାଁ କ'ଣ? ଭାଇ, କ୍ରସ୍ ତ ଏମିତି କହିବାକୁ ଗଲେ ଭାଇ, ମୁଁ ସତ କଥା ମାନେ ଭଉଣୀ କହିବାକୁ ଗଲେ ମୋ କ୍ରସ୍ ହିଁ କେହି ନାହାନ୍ତି। ସତ କଥା, ମୁଁ ଗୋଟେ ଏମିତି ପିଲା, ମୋ କ୍ରସ୍ ବି କେହି ନାହାନ୍ତି, ମାନେ କେବେ ବି କାହାକୁ ଭାବିନି। ଆଉ ସମସ୍ତେ କହନ୍ତି କି ବଡ଼ ବଡ଼ ହିରୋଇନ୍ ଫିରୋଇନ୍ ଦେଖି ମୋ କ୍ରସ୍ ମୋର, କିନ୍ତୁ ସେମିତି ମୁଁ କେବେ ବି ଷ୍ଟାଟସ୍ କି ଷ୍ଟୋରି କି ମନରୁ ବି ଗୋଟେ କ୍ରସ୍ ବି ହେବାର ଗୋଟେ ଦିଏ ନା, ମନରୁ ବି କେବେ କାହା ପ୍ରତି ଫିଲିଙ୍ଗସ୍ ଆସିନି କ୍ରସ୍ ହେବାର। ତ ଆସିଲେ ମୁଁ ଛାଁ ଇନଷ୍ଟାଗ୍ରାମ ଷ୍ଟୋରି ଅପଡେଟ୍ କରିବି, ସମସ୍ତେ ଜାଣିପାରିବେ। ଅମର ପାତ୍ର, ଭାଇ, ତମ ଘର କେଉଁଠି? ମୋ ଘର ହେଉଛି କେନ୍ଦ୍ରାପଡ଼ା, ଇଚ୍ଛାପୁର, ବଲଦେବଜୀ ମନ୍ଦିର ପଛପଟେ, ମାନେ ପଛ ଛକଟା, ବୁଝିପାରିଲ? ସେଇଠି ଫାୟାର ଷ୍ଟେସନ, କେନ୍ଦ୍ରାପଡ଼ାରେ ଯେଉଁଠି ଟାଉନର ମେନ୍ ଫାୟାର ଷ୍ଟେସନ, ସେଇଠି ହେଲା ଆମ ଘର। ତାପରେ it's ମି ଚିକୁନ, ମୁଁ ଥରେ କ'ଣ ଲେଖିଛନ୍ତି ଏଇଟା? ମୁଁ ତମର ବହୁତ ବଡ଼ ଫ୍ୟାନ୍, ମୁଁ ତମ ପରି ସେଲିବ୍ରିଟି ହେବାକୁ ଚାହୁଁଛି। ମୁଁ ତୁମକୁ ମୋ ଭିଡ଼ିଓରେ କୋଲାବରେସନ୍ କଲା ବୋଧେ କୋଲାବରେସନ୍ କରିବାକୁ ଚାହୁଁଛନ୍ତି କହିଛନ୍ତି। ଭାଇ, ପ୍ରଥମ କଥା ହେଲା ମୁଁ ତୁମର ବହୁତ ବଡ଼ ଫ୍ୟାନ୍। ଭାଇ, thank you. ଭାଇ ଭାଇ ବି କିଛି ନାହିଁ, ଭାଇ ଭାଇ ସମ୍ପର୍କ, ଫ୍ୟାନ୍ ସମସ୍ତେ କହିଲେ କେନ୍ ଚଳିବ, ବୁଝିପାରୁଛ? ତମେ ବୋଧେ ଲାଗୁଛି ଏରିଆ ପିଲା ହେଇଥାଇପାର, ସେଥିପାଇଁ କହିଲେ। ତମ ପରି ସେଲିବ୍ରିଟି ହେବାକୁ ଚାହୁଁଛି। ଭାଇ, ମୁଁ କେଉଁ ସେଲିବ୍ରିଟିରେ? କିଏ ମୋତେ ପଚାରେ ପଚାରିବ? ସେଲିବ୍ରିଟି ସେମାନେ ଯାହାକୁ ତମ ଯାହା ପଚାରିବ, ତମ ଜେଜେମା ଜେଜେ ବାପା ଥିବେ, ତାଙ୍କୁ ପଚାରିବ, ହିରୋ ହିରୋଇନ୍ ନାଁ କହିବେ। ସିଏ ମାନେ ହେଲେ ଆଜିକା ଜମାନାର ସେଲିବ୍ରିଟି। ଆମେ କେଉଁ ସେଲିବ୍ରିଟି ନୁହଁ ଭାଇ। ଛାଡ଼, ଆଉ କିଛି କହିବାର ନାହିଁ। ସେଲିବ୍ରିଟି କିନ୍ତୁ ଭାଇ ନୁହଁ, ଏତେ ବଡ଼ କଥା କେବେ ଇଏ କରନା। ସେଲିବ୍ରିଟି ଆମେ ନୁହଁ। ମୁଁ ବି ତମ ଭଳି ଗୋଟେ ମଣିଷ। ଚାହୁଁଛି ମୁଁ ତୁମକୁ ମୋ ଭିଡ଼ିଓରେ କୋଲାବରେସନ୍ କରିବାକୁ, ବୋଧେ ଏଇଆ କହିଛନ୍ତି, ଜଣାପଡ଼ୁନି। ନା ଚାଲ, କୋଲାବରେସନ୍ କରିବା ଭାଇ, ନିଶ୍ଚିନ୍ତ କେବେ ଦେଖା ହୁଅ, ଭିଡ଼ିଓ କରିବା, କୋଲାବରେସନ୍ ବି କରିବା, କିଛି ଟେନସନ୍ ନାହିଁ। ଥରେ କେବେ ଆସ, ମିଶିକି ଭିଡ଼ିଓ କରିବା ଆଉ କୋଲାବରେସନ୍ କରିବା। ତାପର କୋଶ୍ଚିନ୍ ଅଛି, ଲେଟ୍ ମି ଲଭ୍ you, viral ହେଇକି ଏବେ ତମକୁ କେତେ ଖୁସି ଲାଗୁଛି ଆଉ ତମ ଘରେ କେତେ ଖୁସିରେ ଖୁସି ଅଛନ୍ତି ଏ ସୋସିଆଲ ମିଡ଼ିଆକୁ ନେଇକି? ଭାଇ, ପ୍ରଥମ ତ କହିବାକୁ ଗଲେ ଯେଉଁଟା କହିଲ, ଭାଇରାଲ ହେଇକି ତମକୁ କେତେ ଖୁସି ଲାଗୁଛି, ଭାଇ, ଖୁସି ତ ବହୁତ ଲାଗୁଛି ସମସ୍ତେ ଭଲ ପାଇବା ଦେଖି। କିନ୍ତୁ ଭାଇରାଲ ଯେଉଁ କହୁଛ, ସେମିତି ଟାଇପ୍ର ଭାଇରାଲ ହେଇନି। ଯେତିକି ଭାଇରାଲ ହେଇଛି, ଯେତିକି ବି ଲୋକଙ୍କର ମୋତେ ଆଜି ଆଶୀର୍ବାଦ ମିଳିଛି ଆଉ ଯେତିକି ମୋର ଯେଉଁ 25,000 26,000 ଫ୍ୟାମିଲି କମ୍ପ୍ଲିଟ୍ ଆଜି ହେଇଛି, ତ ସେମାନଙ୍କୁ ନେଇ ମୁଁ ବହୁତ ଖୁସି ଲାଗୁଛି। ମୋତେ ବି ନିଜକୁ ଖୁସି ଲାଗେ। ମୁଁ ବି ଯେତେବେଳେ ଅଲଗା ଭିଡ଼ିଓ ଦେଖୁଥିଲି, ମୋ ଭିଡ଼ିଓ ଏମିତି ହୁଅନ୍ତା କି, ସେମିତି ହୁଅନ୍ତା କି, ଆଜି ଯେତିକି ଦେଇଛନ୍ତି ଭଗବାନ, ବହୁତ ଖୁସି ଲାଗୁଛି, ସେତିକିରେ ବି କାଫି ଅଛି। ଆଉ ଗୋଟେ ଯେଉଁ ପଚାରିଲ, ଆଉ ତମ ଘରେ କେତେ ଖୁସି ଅଛନ୍ତି, ଆମ ଘରେ କେତେ ଖୁସି ଅଛନ୍ତି, ମୋତେ ପ୍ରଥମ ତ କହିବାକୁ ଗଲେ ଘରେ ଯାହା ସେମିତି ଖୁସି, ଆଉ କିଛି ଟାଇପ୍ର ସମସ୍ତେ ଜାଣିନାହାନ୍ତି, ଯେତିକି ଜାଣିଛନ୍ତି ମୋତେ ଲାଗୁଛି ଖୁସି ଟିକେ ଟିକେ ବୋଧେ ଅଛନ୍ତି, କିନ୍ତୁ ମୁଁ ତ କହିପାରିବିନି ଠିକ୍ସେ। ମୋତେ କେବେ ସେମିତି ଇଏରେ ସିଚୁଏସନ୍ରେ ପଡ଼ିନି। ଖୁସି ଅଛନ୍ତି କି ଦୁଃଖ ଅଛନ୍ତି, ମୁଁ ଲିଙ୍କ୍ସ କରିବା କିଛି କରିନି କେବେ। କଲେ ନିଶ୍ଚୟ କହିବି ତମେ। ପିପିଲ ଗାର୍ଲ ଚିନୁ, ଭାଇ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କମେଣ୍ଟ କର। ଆଜି ୟାଙ୍କ ଭିଡ଼ିଓକୁ ମୁଁ ତମ ଭିଡ଼ିଓ ଲାଇକ୍ କମେଣ୍ଟ କରିସାରିଛି, ଆଉ କହିବା ବାକି ନାହିଁ, ତଥାପି ଖାଲି କହିଲି। କ'ଣ ଭାଇ, କ'ଣ ଖାଉନା କ'ଣ ଏତେ ଝଡ଼ୁନି? ଲାଇଟ୍ଟା ମୁହଁ ପଡ଼ୁଛି, ଦେଖାଯାଉନି ଭଲ। ଭାଇ, କ'ଣ ଖାଉନା ନା କ'ଣ ଏତେ ଝଡ଼ି ଗଲାଣି? ଆଗେ ଏଇ ଯେଉଁ ଡ୍ରାଗ୍ କିଙ୍ଗ ହିମାଂଶୁ, ତାଙ୍କ ଆଇଡ଼ିଟା ମୁଁ ଇନଷ୍ଟାଗ୍ରାମରେ ଯାଇ ଦେଖିଦେବେ। ଏ ପିଲାଟାକୁ ଦେଖିବି, ଇଏ କେତେ ଖାଇ ମୋଟା ହେଇଛି, ତାପରେ ମୋତେ କହିବ। ଚାଲୁଣି କହୁଛି ଛୁଞ୍ଚିକି ତ ଗାଣ୍ଡରେ ଗୋଟିଏ କଣା। ଭାଇ, ନିଜେ ଦେଖ ଆଗେ, ନିଜେ ତୁ କେତେ ପତଳା, ମୋତେ ତୁ କହୁଛୁ। ଇନୋସେଣ୍ଟ ବୟ, ଇନୋସେଣ୍ଟ ବୟ ପଚାରନ୍ତି, ଭାଇ, ତମର ଜିଏଫ୍ ଅଛନ୍ତି ନା? ଭାଇ, ସେ ସୁଯୋଗ କେବେ ମିଳିନି ହେଲା। ଜିଏଫ୍ କେହି ନାହାନ୍ତି, ଏକା ରୁହ, ବହୁତ ଖୁସି ରହିବେ। ଜିଏଫ୍ କିଛି କରନା। ମୁଁ ଯାହା ଦେଖିବା ସବୁ ଦେଖୁଛି ସାଙ୍ଗସାଥିଙ୍କର, ଜମା ଜିଏଫ୍ ଫିଏଫ୍ କରନା। ତାପରେ ଆଉ ଗୋଟେ ହେଲା ପ୍ରସନ୍ନ ଚୌଧୁରୀ, ଭାଇ, ମୁଁ ତୁମ ଆଇଡ଼ି ମେନସନ୍ କରୁଥିଲି, ତମେ ରିପ୍ଲାଏ ଦେଲନି। ଭାଇ, ପ୍ରଥମ ତ କହି ସୋ ସରି, ମୁଁ ସମସ୍ତଙ୍କ ମେନସନ୍ ତ ଦେଖିବା ଇଏ ନୁହଁ, ବେଳେବେଳେ ବହୁତ ମେନସନ୍ ଭିତରେ ଯଦି ଦେଇଦିଅ, ନହେଲେ ମୁଁ ସମସ୍ତଙ୍କ ଷ୍ଟୋରି ମେନସନ୍ ଦିଏ, ମାନେ ମେନସନ୍ ବ୍ୟାକ୍ ତ ଦେଇପାରେ ନା, ଲାଇକ୍ ସମସ୍ତଙ୍କର, କାରଣ ଏତେ ଷ୍ଟୋରି ମେନସନ୍ ଦେଲେ ସେ କହିବେ ଭାଇ ମୋର ଦେଲାନି, ସେ କହିବେ ମୋର ଦେଲାନି, ବୁଝିପାରିଲେ? କିନ୍ତୁ ସମସ୍ତଙ୍କ ଷ୍ଟୋରି ଦେଖେ, ସିନ୍ କରେ, ଲାଇକ୍ ଦିଏ। ଆଉ ଟ୍ୟାଗ୍ ମାରିଲେ ବି ଯେଉଁ କହୁଛନ୍ତି ଭାଇ କମେଣ୍ଟ ଲାଇକ୍, ମୋତେ ଯିଏ ଟ୍ୟାଗ୍ କରନ୍ତି ମୁଁ ସମସ୍ତଙ୍କୁ ଦିଏ। ତମେ ବି ଟ୍ୟାଗ୍ କରିବ, ମୁଁ ବି ସମସ୍ତଙ୍କୁ ଲାଇକ୍ କମେଣ୍ଟ ଦିଏ। ଆଉ ଯେଉଁଟା କହିଲେ କି ମେନସନ୍ କରିଥିଲି ତମେ ଦେଲନି, ଭାଇ, ମେନସନ୍ ଦେଖିପାରିନଥିବି, ତମ ନାଁଟା ମନେ ରଖିଲି। ଏଥର ମେନସନ୍ କ'ଣ କରିବ, ମୁଁ ତମକୁ ମେନସନ୍ ବ୍ୟାକ୍ ବି ଦେଇଦେବି ଆଉ ରିପ୍ଲାଏ ବି ଦେଇଦେବି। I am Tulu, ଭାଇ, ଥରେ ମୋ ସହ କଥା ହୁଅ ପ୍ଲିଜ୍ ଭାଇ। ଓକେ ଭାଇ, ଠିକ୍ ଅଛି, କଥା ହେଇଛି। I am Tulu.
ଆଶିଷ ଚିକୁ 01, ଭାଇ ତମ ସହ ଦେଖା ହବ? ହଁ, ନିଶ୍ଚୟ ଭାଇ, ଦେଖା କ'ଣ ପାଇଁ ହବନି? ମୁଁ ବି ତମ ଭଳିଆ ଗୋଟେ ମଣିଷ, ମୋର ବି ଇଚ୍ଛା, ମୋତେ ଯିଏ ଦେଖିବାକୁ ଚାହୁଁଛନ୍ତି ମୋତେ ଦେଖା ହୁଏ, ଦେଖା ହବ। କେବେ ଆସ କେନ୍ଦ୍ରାପଡ଼ା, ମୁଁ ତ ଜାଣିନି ବୁଲେ ଆସ କେବେ ତୁଳସୀ କ୍ଷେତ୍ରରେ, ସେ ବଲଦେବଜୀ ମନ୍ଦିର ଆସିବ, ମୋତେ ମେସେଜ କରିବ, ମୁଁ ନିଶ୍ଚୟ ଯାଇ ପହଞ୍ଚିବି। ତାପରେ କ୍ୱେଶ୍ଚିନ୍ ଅଛି, ସାଇଲେଣ୍ଟ ଗାର୍ଲ ଏଲିନା 0, your favourite song plus one pic। ଏଇଟା ତ ଆକ୍ସ କୋଶ୍ଚିନ୍ ପଚାରିଥିଲି, ପଚାରିବା କଥା, ଏଇଟା ତ ଦେଇ ହେବନି, ମାନେ ରଖିପାରିଲିନି, ଏବେ ଦେଖିଲି, ଦେଇଦେବା କେତେବେଳେ ଗୋଟେ। ଆଉ ତମେ ହଁ, ଏଠି ଜଣେ ଗୋଟେ ଭାଇ କହିଛନ୍ତି, ମିଷ୍ଟର ରୋମିଓ 2021, ତମେ ଯେଉଁ ଡ୍ୟାନ୍ସ ରିଲ୍ କରୁଛ ମୋତେ ଜମା ପସନ୍ଦ ନୁହେଁ। ଭାଇଲୋ, ଯଦି ପସନ୍ଦ ନୁହେଁ ତାହେଲେ ଅନଫଲୋ କରିଦେ, ବୁଝିପାରୁଛୁ? ଅନଫଲୋ କରିଦେ। ଆଉ ଯେଉଁ କହିଲ ତମେ ଯେଉଁ ଡ୍ୟାନ୍ସ ରିଲ୍ କରୁଛ, ଆମେ ତ ଭାଷା କହୁନା, ବୁଝିପାରୁଛ? ଭାଷା କହିଲେ ବି କିଛି ଲାଭ ନାହିଁ, ଭାଷା କହି ଇଜ୍ଜତ ତଳେ ପକାଇବାକୁ ଚାହୁଁନା। ତମେ ଯେଉଁ ରିଲ୍ସ କରୁଛ ମୋତେ ଜମା ପସନ୍ଦ ନୁହେଁ। ଭାଇ, ଯଦି ପସନ୍ଦ ନ ଲାଗୁଛି ଅନଫଲୋ କରିଦେ। ବହୁତ ବଡ଼ ବଡ଼ ସେଲିବ୍ରିଟି ଅଛନ୍ତି, ତାଙ୍କ ରିଲ୍ସ ଯାଇ ଦେଖ, ମୋତେ ବାଧ୍ୟ କରୁନି ମୁଁ ଦେଖିବା ପାଇଁ। ଆଉ ଯେଉଁ କହିଲୁ କି ସେ ଯେଉଁ ଭାଷାଟା କହିଲୁ, ମୁଁ ତ ରିପ୍ଲାଏ ବି ଦେଇପାରିବିନି କି ସାମ୍ନାରେ ଠିଆ ହେଲେ ବି ରିପ୍ଲାଏ ଦେବିନି, କାରଣ ମୁଁ ସେଭଳିଆ ପିଲାଙ୍କ ସହିତ କେବେ ଯୁକ୍ତି କରିବାକୁ ଚାହେଁ ନା। ଯେଉଁଟା ଏଇଟା ଯେଉଁ କହିଲୁ, ଯେଉଁଟା ଭାଷା ଲାଗି କହିଲୁ, ତ ତମେ ଯେଉଁ ଡ୍ୟାନ୍ସ ରିଲ୍ କରୁଛ ଯେଉଁ କହିଲୁ, ସେଥିପାଇଁ ତୋତେ ଧନ୍ୟବାଦ ଭାଇ, ସାଲ୍ୟୁଟ୍ ମାରୁଛି ତୋତେ। କାରଣ ମୋର ମାନେ କ'ଣ କହିଲୁ, ଯେତେବେଳେ ମୋତେ ଫ୍ୟାନ୍ ଯେତେବେଳେ ଦରକାର, ହେଟର୍ସ ବି କିଛି ଦରକାର, ବୁଝିପାରୁଛୁ? ମୋତେ ସବୁବେଳେ ତ ସ୍ୟାଡ଼ କଣ୍ଟେଣ୍ଟ ଚାଲିବନି, ବୁଝିପାରୁଛୁ? ମୋତେ ମୋ ସାଙ୍ଗମାନେ ଡାକନ୍ତି ସ୍ୟାଡ଼ ବୟ ରିଙ୍କୁ, ବୁଝିପାରୁଛୁ? ତୁ ବି ଯଦି ହେଟ୍ କରିବୁ, ମୁଁ ଟିକେ ହେଟ୍ ଉପରେ ଭିଡ଼ିଓ ଆଣିଦେବି, ବୁଝିପାରୁଛୁ? ଏଇଭଳିଆ କିଛିଟା ଥିବା ଦରକାର, ଏଇଭଳିଆ କିଛିଟା। ଛାଡ଼, କିଛି କହିବାର ନାହିଁ, ଭଲ ପିଲା, ଭାଷା କହୁନା। ତ ଆଜି ବି ଦେଖିକି ମୋ ଷ୍ଟୋରି ଦେଖିକିରି ମୋତେ ଫଲୋ କରିକି ତୁ ଯେଉଁ ଆଜି କହିଲୁ ଯେଉଁ ଜିନିଷଟା, ଦିଲ୍ ସେ thank you, ମୁଁ ବି ତୋତେ କହୁଛି। ଜିଦ୍ଦି ଗାର୍ଲ ସୁନେନା ନା ଦେଖାଗଲା, ଜିଦ୍ଦି ଗାର୍ଲ ସୁନେନା। ତ ଭାଇ, ତମ ଘର କେଉଁ ଜାଗା, କେଉଁ ଡିଷ୍ଟ୍ରିକ୍ଟରେ? ମୋ ଘର ହେଲା କେନ୍ଦ୍ରାପଡ଼ା ଜିଲ୍ଲା। ତାପରେ open heart to open heart, ଭାଇ ପ୍ଲିଜ୍ ରିପ୍ଲାଏ ଦେବ ମୋ ମେସେଜର, please help me bro। Okay ଭାଇ, ମୁଁ ତ ଏବେ ଦେଖିଲି, ସରି, ନ ଦେଇପାରିଥିଲେ କିଛି କାମ। ତାପର କ୍ୱେଶ୍ଚିନ୍, ମିସ୍ ପ୍ରିନ୍ସେସ୍ ରୟ, ଭାଇ ମୁଁ ତୁମ ବିଗ୍ ଫ୍ୟାନ୍ ବି, ମୁଁ ଗଡ଼ଙ୍କ କତିରେ ପ୍ରାର୍ଥନା କରୁଛି କି ତମେ ବହୁତ ଆଗକୁ ଯାଅ। ପ୍ରଥମେ ତ thank you ଭଉଣୀ, ଆଉ ବିଗ୍ ଫ୍ୟାନ୍ କହିଲ ତ ବିଗ୍ ଫ୍ୟାନ୍। ଆଉ ଜଣେ କହିଲେ ଗଡ଼ଙ୍କ ପାଖରେ ଭାଇ ମାନେ ତମେ ଯେମିତି କହିଥିଲ ମୋତେ ଜଣେ ରିଅଲ୍ ଲାଇଫ୍ରେ ଜଣେ ବି ସେମିତି କହିଥିଲା, ତ ତାକୁ ଯେତିକି ଧନ୍ୟବାଦ ଦେଇଥିଲି, ଆଜି ବି ତମକୁ ସେତିକି ଧନ୍ୟବାଦ ଦେଉଛି। ମୁଁ ବି ଗଡ଼ଙ୍କ ପାଖରେ ପ୍ରେ କରୁଛି ତମେ ସବୁବେଳେ ଖୁସିରେ ରୁହ, ଆଉ ଯେଉଁ ସପୋର୍ଟଟା କହିଲେ, ସପୋର୍ଟଟା ସବୁବେଳେ ଏମିତି ଦେଇଥାଅ। ଆଜି ତମ ସପୋର୍ଟ ପାଇଁ ମୁଁ ଆଜି ଏଇଠି, ତ thank you. ତ ତାପରେ ଗୋଟେ ଭାଇଙ୍କ କ୍ୱେଶ୍ଚିନ୍ ଅଛି, ଭାଇ I love you ଭାଇ, କେବେ କୋରୁଆ ଆସ ଦେଖା ହେବା। ହଉ ଭାଇ, ଠିକ୍ ଅଛି, କୋରୁଆ ଗଲେ କହିବି। ତାପରେ ଆଉ ଗୋଟେ ହେଲା ଗୋଟେ କି ଏକ୍ସ ସି, ଯେଟା ନାନା ପ୍ରକାର ଜିନିଷ ଅଛି, ଆଇଡ଼ି ନାଁଟା ଟିକେ ଦେଖିଦିଅ। ଆଇଡ଼ି ନାଁଟା ମୁଁ ଦେଖେଇ ଦେଉଛି, ଦେଖିଦିଅ। ତାର ଲେଖା ହେଇଛି XCGHBUGG, କ'ଣ ଲେଖା ହେଇଛି ଆଇଡ଼ି ନା। ଭାଇ, ତମ ଘର ବଡ଼ ମଙ୍ଗଳା ବା, ମୁଁ ତୁମର ବହୁତ ବଡ଼ ଫ୍ୟାନ୍ ଭାଇ, please my message ଆଉ ଛାଡ଼କୁ ନାହିଁ। ହଉ, ଠିକ୍ ଅଛି। ବଡ଼ ମଙ୍ଗଳା ମାନେ ପାଖ ଆଖ ପିଲା କିଏ ହେଇଥିବ, କିନ୍ତୁ ଏଇ ଯେଉଁ ଆଇଡ଼ି ନା ଭାଇ ମୁଁ ଜାଣିପାରୁନି, ଭାଇ କି ଭଉଣୀ ମୁଁ ନିଜେ ଜାଣିନି। ତାହେଲେ ଠିକ୍ ଅଛି। ତ ଯେଉଁ ଫ୍ୟାନ୍ କହିଲ, thank you ଭାଇ। ତାପରେ ଗୋଟେ କୋଶ୍ଚିନ୍ ଅଛି, ଭାଇ you from? Mister Johnson 143, you from? ଭାଇ କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ା ବଡ଼ ମଙ୍ଗଳା। ଏଥର ପିନକୋଡ଼୍ କହିଦେଇ ମାରି ପଳେଇ ଆସିବି, ବୁଝିପାରୁଛ? ବହୁତ ପିଲା ପଚାରୁଛନ୍ତି ଭାଇ ଘର କେଉଁଠି ହେଲା। ତାପରେ ଗୋଟେ କୋଶ୍ଚିନ୍ ଅଛି, ଓଏ ଡାକୁ, ଭାଇ ତମ ଭିଡ଼ିଓ ସବୁ ଭଲ ଲାଗୁଛି, କିନ୍ତୁ ଅଧିକ ସ୍ୟାଡ଼ ହେଇଯାଉଛି ଟିକେ, ଅଧିକ ସ୍ୟାଡ଼ ହେଇଯାଉଛି, ଟିକେ କମେଡ଼ି ଭିଡ଼ିଓ ବି ଆଣ। ଓକେ ଭାଇ, ତମ ରଖିବା, ତମ ଡିମାଣ୍ଡ ବି ରଖିବା। ଓଏ ଡାକୁ 07, କମେଡ଼ି ଭିଡ଼ିଓ ଟିକେ ଆଣିବା। ଭାଇ, କମେଡ଼ି ମୁଁ ଏତେ କରେ ନା, କମେଡ଼ି ମୋତେ ପିଲା ଦେଖିଲେ ବି କହନ୍ତି ରାଗି କାଢ଼େ। ମୁଁ କେମିତି କମେଡ଼ି କରିପାରିବି? ମୋତେ ମୋ ମୁହଁ ଦେଖି ଯେତେବେଳେ ପିଲା କହୁଛନ୍ତି ରାଗି, ମୁଁ ତ କମେଡ଼ି କେମିତି କରିବି? ଦେଖିବା, ତମେ କହିଛ ଗୋଟେ କମେଡ଼ି ଭିଡ଼ିଓ ଦେଖିବା, ଭିତରେ କେବେ ଆଣିବା, ନିଶ୍ଚୟ ରଖିବା। ତାପରେ ମିସ୍ ନେଇନା, ଭାଇ କେମିତି ଅଛ ଆଉ ଘରେ ସମସ୍ତେ ଭଲ ଅଛନ୍ତି ତ? ପ୍ରଥମେ ତ ମିସ୍ ନେଇନା ଯେଉଁ 06, thank you ତମକୁ। ସମସ୍ତେ ଯେଉଁ ଦୁଇ ତିନି ଜଣ ପଚାରୁଛନ୍ତି ଏମିତି, ଭାଇ ଘରେ କେମିତି ଅଛନ୍ତି ଆଉ ତମେ କେମିତି ଅଛ? ମୁଁ ଭଲ ଅଛି, ସୁଖ ଦୁଃଖ ଜୀବନରେ ଟିକେ ଲାଗି ରହିଛି। ଆଉ ଘରେ ସମସ୍ତେ, ହଁ, ଘରେ ସମସ୍ତେ ବି ଭଲ ଅଛନ୍ତି। ସମସ୍ତେ ଲାଇଫରେ ଟିକେ ଦୁଃଖ ଟିକେ କଷ୍ଟ ଚାଲିଛି ସେଭଳିଆ, ଆଉ ଠିକ୍ଠାକ୍ କିନ୍ତୁ ସବୁ ଚାଲିଛି। ଅଫିସିଆଲ ଆଲିଭା 85 PP, star ଲୋକ ଆଣ୍ଡ ହିରୋ, ଷ୍ଟାର ଲୋକ ଆଣ୍ଡ ହିରୋ ଆପଣ ତ ଆମେ କ'ଣ ପଚାରିବୁ ଯେ? ଆଚ୍ଛା, ତମେ କିଛି ତ ପଚାରିବନି। ଷ୍ଟାର ଲୋକ ଯୋଉ ହିରୋ କହିଲ, ଏଇଟା ମିଛ ଏତେ କୁହନା। ଆମେ ଷ୍ଟାର ଲୋକ ହିରୋ ଏଇଟା ଅସମ୍ଭବ, କେବେ ହେଇପାରିବୁନୁ। ସମସ୍ତେ ଏମିତି କହୁଛନ୍ତି ଖାଲି ଭାଇରାଲ ହେଲେ ତ କୁହନ୍ତୁ ସମସ୍ତେ ସମସ୍ତଙ୍କୁ ନେଇ ଆମେ କୋଉଠି ସମସ୍ତେ କହୁଛନ୍ତି ଆମେ, କିନ୍ତୁ ଆକ୍ଚୁଆଲି ସେଇଭଳିଆ ନୁହଁ, ତମରି ଭଳିଆ ମଣିଷ, ଖାଉ ପିଉ ବଞ୍ଚୁ, କିଛି ନାହିଁ।
ଷ୍ଟାର ଫାର କିଛି ଷ୍ଟାର ହେଲେ ତ ଉପରେ ରହିବା ନା। ଏଠି କାହିଁ ତମ ଥୋଡ଼ି ନା ତମ ଆଗରେ ରହି ଭିଡ଼ିଓ ରିଲ୍ସ କରିବି, ତମ ପାଖକୁ ସେଣ୍ଡ କରିବି, ଲାଇକ୍ କମେଣ୍ଟ ଭଲ କର ବୋଲି। ତ ଷ୍ଟାର ନୁହଁ। ତ ତାପରେ ଆଉ ଜଣଙ୍କର ଭାଇଙ୍କ କୋଶ୍ଚିନ୍ ଅଛି, ଲାଷ୍ଟ କୋଶ୍ଚିନ୍, A1 Beast ଭାଇ, ତମ କେଡିପିରେ କୋଉ ଜାଗା? ଭାଇ, ତମ କେଡିପିର କୋଉ ଜାଗା ଭାଇ? ଲାଷ୍ଟ କୋଶ୍ଚିନ୍ ଏଇଟା ବହୁତ ପିଲା ପଚାରିଛନ୍ତି। ମୁଁ କେନ୍ଦ୍ରାପଡ଼ାର ଇଚ୍ଛାପୁର ପ୍ରଭୁ ବଳଦେବଜୀଙ୍କ ମନ୍ଦିର ପଛ ପଛ ଛକଟା ହେଲା ମୋ ଘର। ଆମର କେନ୍ଦ୍ରାପଡ଼ାର ମେନ୍ ଫାୟାର ଷ୍ଟେସନ ଯୋଉଠି, ମୋ ଘର ଛକ ହେଲା ସେଇଠି। ତ କେବେ ଆସ, ସମସ୍ତେ ମିଟ୍ ହବା। ଯିଏ ସବୁ କହୁଛ ଭାଇ କୋଉଠି କୋଉଠି କେମିତି, ଏଇଠି ମୋ ଘର ପାଖାପାଖିରେ। କେନ୍ଦ୍ରାପଡ଼ା ପିଲା ହେଲେ ଆସିବ, ବଳଦେବଜୀ ମନ୍ଦିର ଆସିଲେ ମୋତେ ମେସେଜ କରିବ, ମୁଁ ଯାଇ ନିଶ୍ଚୟ ଦେଖା କରିବି। ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବା। କିଏ ଭିଡ଼ିଓ ପାଇଛି, ବହୁତ କୋଶ୍ଚିନ୍, ଭଲ ଭଲ କୋଶ୍ଚିନ୍ ଶୁଣି ବହୁତ ଭଲ ଲାଗିଲା। ତ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ବହୁତ ଦିନ ପରେ ୟୁଟ୍ୟୁବରେ ଭିଡ଼ିଓ ଯାଉଛି। ଆଉ ଏମିତି ସପୋର୍ଟ ସବୁବେଳେ ଲଗେଇ ରଖିଥାନ୍ତୁ। ଆଉ ୟାର ଭଲ ପାଇବା ଦେଖି ଯେଉଁ ସମସ୍ତେ ପଚାରିଲେ, ଆଜି ଏତେ ସାରା ଭଲ ପାଇବା ଦେଖି ବହୁତ ଖୁସି ଲାଗୁଛି। ତ ଲାଷ୍ଟକୁ ସମସ୍ତଙ୍କୁ thank you, thank you so much. ଆଉ ଏଇଠୁ ଭିଡ଼ିଓଟାକୁ ଏଣ୍ଡ କରୁଛି। ତ ପୁଣି ଦେଖା ହବ ଆଗ ଭିଡ଼ିଓରେ। ତ ରହିଲି, ଜୟ ଜଗନ୍ନାଥ।